ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜିର ଏହି ସ୍ପେଶିଆଲ ଏପିସୋଡ଼ଟି ପଞ୍ଚାୟତ ନିର୍ବାଚନକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ଫେଜ୍ ବାଇ ଫେଜ୍ ଚାଲିଛି। ଆଜି ବି ମଧ୍ୟ ପାଖାପାଖି 30ଟି ଜିଲ୍ଲାରେ 171ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ ହେଉଛି ବା ଭୋଟ ଦାନ ହେଉଛି। ତା ସହିତ ପୂର୍ବ ନିର୍ଦ୍ଧାରିତ ସମୟରେ ଯେଉଁଠି ନିର୍ବାଚନ ହେଇଥିଲା, ଯେଉଁଠିକି ହିଂସାକାଣ୍ଡ ମଧ୍ୟ ହେଇଥିଲା, ସେଇ ସବୁ ଜୋନ୍ ମାନଙ୍କରେ ବା ସେଇ ସବୁ ବୁଥ୍ ମାନଙ୍କରେ ପାଖାପାଖି 45ଟି ବୁଥରେ ଆଜି ରିପୋଲିଂ ହେଉଛି ବା ଆଉଥରେ ନିର୍ବାଚନ ମଧ୍ୟ ହେଉଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି ଯେଉଁ ଆପଣମାନେ ଭୋଟ ଦେଉଛନ୍ତି କିମ୍ବା ଆଗକୁ ଦେବେ, ୱାର୍ଡ଼ ମେମ୍ବରଙ୍କ ପାଖରୁ ନେଇକି ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ଆଉ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର କେଉଁ ରଙ୍ଗର କାଗଜରେ ସେମାନଙ୍କର ଦଳୀୟ ଚିହ୍ନ ଅଛି, ସେ ଭିଡ଼ିଓ ଯଦି ଦେଖିସାରିଥିବେ, ତାହେଲେ ସୁଚାରୁ ରୂପେ ଆପଣମାନେ ଭୋଟ ଦାନ ଆପଣଙ୍କର କରିଥିବେ। ଆଉ ଯଦି ଦେଖିନଥିବେ, ତାହେଲେ ଏଇ ଭିଡ଼ିଓରେ ମଧ୍ୟ ଆଗକୁ ମୁଁ ଜଣେଇଦେବି। ତା ସହିତ ନିର୍ବାଚନ କମିଶନଙ୍କ ତରଫରୁ ଆଉ କିଛି ନୂଆ ନିୟମ ମଧ୍ୟ ଆସିଛି। ଆଉ ସବୁଠୁ ବଡ଼ କଥା କି ଆମେମାନେ ଏଥର ଭୋଟ ଦେବା କାହାକୁ, ଉପଯୁକ୍ତ ପ୍ରାର୍ଥୀ ଆମେ ବାଛିବା କେମିତି, ତା ସହିତ ଏଥର ଜିତିବାର ପସିବିଲିଟି ସବୁଠାରୁ ଅଧିକ କାହାର ଅଛି, କେଉଁ କେଉଁ ଏରିଆ ମାନଙ୍କରେ କାହାର ଦବଦବା ଅଧିକ ଅଛି, କେଉଁ ଦଳୀୟ ସମର୍ଥକ ପ୍ରାର୍ଥୀଙ୍କର ଜିତିବାର ସମ୍ଭାବନା ସବୁଠାରୁ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପଞ୍ଚାୟତ ନିର୍ବାଚନ ରିଲେଟେଡ୍ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜୋନ୍ ମାନଙ୍କରେ, ଆପଣମାନଙ୍କ ପଞ୍ଚାୟତରେ କେଉଁ ପ୍ରାର୍ଥୀ ଜିତିବାର ସମ୍ଭାବନା ସବୁଠାରୁ ଅଧିକ ଅଛି, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ 2022 ମସିହାରେ, ତାମାନେ ଏ ବର୍ଷ ପଞ୍ଚାୟତ ନିର୍ବାଚନ ଅଲରେଡ଼ି ପର୍ଯ୍ୟାୟକ୍ରମେ ଚାଲିଛି। ଆଉ କିଛି କିଛି ନିର୍ବାଚନ ମଣ୍ଡଳୀରେ ଗତ 2 ଦିନ ତଳେ, ଗତ 4 ଦିନ ତଳେ ଯେଉଁ ଯେଉଁ ଏରିଆ ମାନଙ୍କରେ ହିଂସାକାଣ୍ଡ ହେଇଥିଲା, ସେସବୁ ଜାଗାମାନଙ୍କରେ ଆଉଥରେ ଭୋଟିଂ ହେବ ବା ଆଉଥରେ ରିପୋଲିଂ ମଧ୍ୟ ହେବ, ଯାହାକି ଆଜି ପାଖାପାଖି 45ଟି ବୁଥରେ ରିପୋଲିଂ ହେବ। ତା ସହିତ କୋଭିଡ ଗାଇଡ଼ଲାଇନ୍ ପାଳନ କରିକି ମଧ୍ୟ ଏଥର ନିର୍ବାଚନ ହେଉଛି, କାରଣ ପୂର୍ବ ପଞ୍ଚାୟତ ନିର୍ବାଚନରେ କୋଭିଡର ସିଚୁଏସନ୍ ନଥିଲା। ଏଥର କୋଭିଡ ଗାଇଡ଼ଲାଇନ୍କୁ ପାଳନ କରାଯାଇକି ଭୋଟ ଦାନ ମଧ୍ୟ ହେଉଛି। ଆଉ ସବୁଠୁ ବଡ଼ କଥା କି ପୂର୍ବ ପଞ୍ଚାୟତ ନିର୍ବାଚନ ମାନଙ୍କରେ ସେଇଦିନ ହିଁ କାଉଣ୍ଟିଂ ହେଉଥିଲା ଆଉ ସେଇଦିନ ହିଁ ଅଫିସିଆଲ ଡିକ୍ଲାରେସନ୍ ହେଉଥିଲା କେଉଁ ପ୍ରାର୍ଥୀମାନେ ଜୟଯୁକ୍ତ କରିଛନ୍ତି। କିନ୍ତୁ ଏଥର ନିୟମ ସମ୍ପୂର୍ଣ୍ଣ ମାତ୍ରାରେ ଚେଞ୍ଜ ହୋଇସାରିଛି। ଏଥର ସବୁଯାକ ଜିଲ୍ଲାମାନଙ୍କରେ ଭୋଟ ଦାନ 5ଟି ପର୍ଯ୍ୟାୟରେ ସରିଲା ପରେ ତାପରେ 26, 27, 28 ଏ 3 ଦିନ ଭୋଟ ଗଣତି ହେବ ବା କାଉଣ୍ଟିଂ ମଧ୍ୟ ହେବ। ୱାର୍ଡ଼ ମେମ୍ବର ପ୍ରାର୍ଥୀମାନଙ୍କ ପାଖରୁ ନେଇକି ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସବୁଯାକ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। କେବେ ଜିତିଛନ୍ତି କି ହାରିଛନ୍ତି, ତାର କାଉଣ୍ଟିଂ ଆଉ ଅଫିସିଆଲ ଡିକ୍ଲାରେସନ୍ ହେବ ଆସନ୍ତା 26 ତାରିଖ, 27 ତାରିଖ ଏବଂ 28 ତାରିଖ। ଆଉ ସବୁଯାକ ବ୍ୟାଲେଟ୍ ବକ୍ସକୁ ମଧ୍ୟ ବ୍ଲକ ସଦରମୁକାମରେ ମଧ୍ୟ ରଖାଯିବ। ତା ସହିତ ଆପଣମାନଙ୍କ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଯଦି ଦେଖିନଥିବେ ଆଉ ଥରେ ଜାଣି ନିଅନ୍ତୁ। ଆଉ ନିହାତି ମଧ୍ୟ ମନେ ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଉପଯୁକ୍ତ ପ୍ରାର୍ଥୀ ବାଛିବା ପାଇଁ ଯେମିତି ଅସୁବିଧା ନ ହୁଏ କିମ୍ବା ଆପଣମାନେ ଭୋଟ ଦେଲାବେଳେ ଯେମିତି କନଫ୍ୟୁଜରେ ନ ପଡ଼ନ୍ତି। କାରଣ ପଞ୍ଚାୟତ ନିର୍ବାଚନରେ 3ଟି ପ୍ରାର୍ଥୀଙ୍କ ଚିହ୍ନ, ଯେମିତିକି ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀଙ୍କ ଚିହ୍ନ ଦଳୀୟ ଚିହ୍ନ ନଥାଏ। ଯେମିତିକି ଆପଣଙ୍କର ଅଫିସିଆଲ ଦଳୀୟ ଚିହ୍ନ ବିଜେଡ଼ିର ଶଙ୍ଖ ଚିହ୍ନ, ବିଜେପିର ପଦ୍ମ ଚିହ୍ନ, ତା ସହିତ କଂଗ୍ରେସର ହାତ ଚିହ୍ନ, ଏମିତି ଦଳୀୟ ଚିହ୍ନ ଲୋକ ଜାଣିଛନ୍ତି ଏଇ ଚିହ୍ନଟା ଏଇ ଦଳର। ତେଣୁକରି ପଞ୍ଚାୟତ ନିର୍ବାଚନରେ ସେମିତି ନୁହନ୍ତି। ଯେଉଁମାନେ କର୍ମୀ ଥିବେ ସେମାନେ ତ ଜାଣିଥିବେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ଭୋଟ ଦେବା ପାଇଁ ଯାଆନ୍ତି, ସେଠି ବିଭିନ୍ନ ପ୍ରକାର ଚିହ୍ନ ଥାଏ। ଖୋଲା ଛତା ଚିହ୍ନ, ସୂର୍ଯ୍ୟ ଚିହ୍ନ, ଖୋଲା ବହି ଚିହ୍ନ, ଷ୍ଟୁଲ ଚିହ୍ନ, ତାଲା ଚାବି ଚିହ୍ନ, ନିକିତି ଚିହ୍ନ, ଶଗଡ଼ ଗାଡ଼ି ଚିହ୍ନ, ଏମିତି ବିଭିନ୍ନ ଚିହ୍ନ ଥାଏ। ତ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। ସେଥିପାଇଁ ଆପଣମାନେ ଜାଣିକି ରଖନ୍ତୁ, ଯେଉଁ 4ଟି ରଙ୍ଗର କାଗଜରେ ଆପଣମାନଙ୍କର 4ଟି ପ୍ରାର୍ଥୀମାନଙ୍କର ଦଳୀୟ ଚିହ୍ନ ଅଛି। ଆଉ 4ଟି ପ୍ରାର୍ଥୀ କିଏ ନା ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ। ପ୍ରଥମେ ମନେ ରଖନ୍ତୁ, ହଳଦିଆ ରଙ୍ଗର ଯେଉଁ କାଗଜରେ ଯାହାର ଚିହ୍ନ ଥିବ, ଆପଣ ଜାଣିବେ ତାହା ୱାର୍ଡ଼ ମେମ୍ବରକୁ ଭୋଟ ଦେବା ପାଇଁ ତାଙ୍କର ସେଇଟା ବ୍ୟାଲେଟ୍ ପେପର। ଆଉ ସେଇ ହଳଦିଆ ଚିହ୍ନରେ ଆପଣମାନେ ଯାହାକୁ ଭୋଟ ଦେବେ, ତାହା ୱାର୍ଡ଼ ମେମ୍ବରକୁ ଭୋଟ ଯିବ। ତ ଆପଣମାନଙ୍କର ୱାର୍ଡ଼ ମେମ୍ବରଙ୍କର ଯାହା ଚିହ୍ନ ଥିବ, ତାହା ହଳଦିଆ କାଗଜରେ ଥିବ। ଆପଣମାନଙ୍କର ସରପଞ୍ଚଙ୍କ ଚିହ୍ନ କେଉଁ ରଙ୍ଗର କାଗଜରେ ଥିବ ନା ପିଙ୍କ କଲର୍ ବା ଗୋଲାପୀ କଲର୍ କାଗଜରେ ଆପଣମାନଙ୍କର ସରପଞ୍ଚଙ୍କ ଦଳୀୟ ଚିହ୍ନ ସେଠି ଥିବ। ସେମିତି ବ୍ଲୁ ରଙ୍ଗର ବା ନୀଳ ରଙ୍ଗର କାଗଜରେ ଆପଣଙ୍କର ସମିତି ସଭ୍ୟଙ୍କ ଚିହ୍ନ ଥିବ। ଆଉ ସେମିତି ଧଳା ରଙ୍ଗର କାଗଜରେ, ଯାହାକୁ ଜିଲ୍ଲା ପରିଷଦକୁ ବାଛିବା ପାଇଁ ବ୍ୟାଲେଟ୍ ପେପର କୁହାଯାଏ, ତାହା ଆପଣଙ୍କର ଚିହ୍ନିବା ପାଇଁ କିଛି ଅସୁବିଧା ହେବ ନାହିଁ, କାରଣ ତାହା ଧଳା ରଙ୍ଗର କାଗଜରେ ଥାଏ, ସେଇଟା ବଡ଼ କଥା ନୁହେଁ। ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଚିହ୍ନ ଦଳୀୟ ଚିହ୍ନ, ଦଳୀୟ ଅଫିସିଆଲ ଚିହ୍ନ ହିଁ ଥାଏ। ତ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ, ଆପଣମାନେ ଆପଣଙ୍କ ସମର୍ଥିତ ପ୍ରାର୍ଥୀଙ୍କ ଚିହ୍ନ ସେଠି ଆପଣମାନେ ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଭୋଟ ଦେବା କାହାକୁ। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଆପଣମାନଙ୍କର ୱାର୍ଡ଼ ମେମ୍ବରଙ୍କ ପାଖରୁ ନେଇକି ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଉପଯୁକ୍ତ ପ୍ରାର୍ଥୀ ହେଇଥିବେ, ଆପଣମାନଙ୍କ ପଞ୍ଚାୟତକୁ ଆଗକୁ ବିକାଶ ପଥରେ ଆଗେଇ ପାରିବେ, ସେମିତି ପ୍ରାର୍ଥୀ ଦିଅନ୍ତୁ।
ସେ ଯେକୌଣସି ଦଳର ହେଇଥାନ୍ତୁ। ଆପଣମାନେ ଭାବନ୍ତୁ ନାହିଁ କି ଏଇ ଦଳକୁ ଦେଲେ ବହୁତ କିଛି ହେଇଯିବ, ସେଇ ଦଳକୁ ଦେଲେ ବହୁତ କିଛି ଲସ୍ ହେଇଯିବ, ସେମିତି କିଛି ନୁହେଁ। ପ୍ରକୃତରେ ପଞ୍ଚାୟତ ନିର୍ବାଚନ ତାମାନେ ସେଲ୍ଫ ଗଭର୍ଣ୍ଣାନ୍ସ ସିଷ୍ଟମ୍ ତାକୁ କୁହାଯାଏ। ତ ସେଠି ଆପଣମାନେ ଯେଉଁ ପ୍ରାର୍ଥୀକୁ ବାଛିବେ, ଉପଯୁକ୍ତ ପ୍ରାର୍ଥୀକୁ ବାଛନ୍ତୁ, କାରଣ ଆପଣମାନଙ୍କ ପଞ୍ଚାୟତରେ, ଆପଣମାନଙ୍କ ଗାଁ ମାନଙ୍କରେ, ଆପଣମାନଙ୍କ ସାହିମାନଙ୍କରେ ଆଗକୁ ନିହାତି ଡେଭଲପ୍ ହେବ। ତେଣୁକରି ବିକାଶ ଆଧାରରେ ଆପଣମାନେ ନିହାତି ଭୋଟ ଦିଅନ୍ତୁ। ତା ସହିତ ଯେଉଁ ଯେଉଁ ଏରିଆ ମାନଙ୍କରେ ହିଂସାକାଣ୍ଡ ହେଉଛି, ଦୟାକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ହିଂସାକାଣ୍ଡରେ ସାମିଲ ହୁଅନ୍ତୁ ନାହିଁ କିମ୍ବା ହିଂସାତ୍ମକ ମୂଳକ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆପଣମାନେ ହିଁ ହଇରାଣ ହେବେ। ତା ସହିତ ସେଠି ଯଦି ଆପଣମାନେ ଭୋଟ ଦାନକୁ ବିରୋଧ କରନ୍ତି, ତାହେଲେ ଆଗକୁ ନିହାତି ପୁଣି ରିପୋଲିଂ ହେବ। ତ ସେଥିପାଇଁ ଆପଣମାନେ ହିଂସାକାଣ୍ଡରୁ ଦୂରେଇ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେଉଁ ଦଳ ସମର୍ଥିତ ପ୍ରାର୍ଥୀଙ୍କ ଜିତିବାର ପସିବିଲିଟି ଅଧିକ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କ ପଞ୍ଚାୟତ ସହିତ କେଉଁ ପ୍ରାର୍ଥୀ ଜିତିବେ, ଆପଣମାନେ ନିହାତି କମେଣ୍ଟରେ ଲେଖନ୍ତୁ। ଓଡ଼ିଶାରେ ଯେକୌଣସି ଏରିଆର ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ବ୍ଲକ ମାନଙ୍କରେ, କେଉଁ ପଞ୍ଚାୟତ ମାନଙ୍କରେ କେଉଁ ପ୍ରାର୍ଥୀ ଜିତିବାର ସମ୍ଭାବନା ସବୁଠାରୁ ଅଧିକ ଅଛି। ସାରା ଓଡ଼ିଶାରେ ଆପଣମାନେ ଜାଣିପାରିବେ କି ଏଥର ପ୍ରକୃତରେ କେଉଁ କେଉଁ ପ୍ରାର୍ଥୀମାନେ ଜିତିବାର ସମ୍ଭାବନା ସବୁଠାରୁ ଅଧିକ ଅଛି ବହୁ ମାତ୍ରାରେ। ସେଥିପାଇଁ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ନିଶ୍ଚିତ ଏ କାମରେ ଆସିବା ଭଳିଆ ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।